ଟମାଟର ନା ଆମର ଏଠି ଟମାଟୋ ଖଟା ଧରି ବୁଲୁଛନ୍ତି। ସେଇଟା ଦେଖେଇବେ ପ୍ରସାଦ ସେବନ ଭିଡ଼ିଓ। ଗେଣ୍ଡା ବି ଆସି ଯାଇଛନ୍ତି, ଟିକେ ମୁହଁ ଦେଖେଇ ଦିଅ। ସେ ବି 40 ଥର ପିଇଲେଣି, ତଥାପି ମନ ଭରିନି। ତ ଗେଣ୍ଡା ନା 8 ଗିଲାସ ଅଧେ ପିଇ ସାରିଲେଣି, ତଥାପି ତାକୁ ମନ ଭରିନି। ତ ପିଲାମାନେ ଆମର ତ ପିଲାମାନେ ଏଠି କଳସ ଯାତ୍ରା କମ୍ ଆଉ ମନ୍ଦିର ବୁଲିବା କମ୍, ଭୋଜି ଖାଇବାକୁ ବେଶୀ ପଳେଇ ଆଇଛନ୍ତି। ଆଉ କିଛି
ଭୋଜି ଖାଇବୁ ଆଜି। ଭାତ, ଚିଙ୍ଗୁଡ଼ି, ଛତୁ ପ୍ରବଳ ଖାଇବି ଆଜି, ପେଟ ଫୁଲ କରିକି ଖାଇବି।
ପୁର ବେଡ଼ାନା ଭାଇ ଆସି ଯାଇଛନ୍ତି ଏପଟେ।
ଏଇଠି କଳସୀ ଯାତ୍ରା ଆରମ୍ଭ ହୋଇଯାଇଛି। ଆମର କଳସୀ ଯାତ୍ରା।
କୁଲନା ଆମର ଗାଡ଼ି ଧରିକି ଆଇଛନ୍ତି, କଳସ ଯାତ୍ରା ଦେଖି ଭୋଜି ଖାଇକି ଯିବେ। ଇଏ ଗାଡ଼ି ଦେଖି କୁଲନା ଆମର ଏଠି ଗାଡ଼ି ଚଲେଇଲେଣି। High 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 high. ଟମାଟର ନା ଆମର ଚାରିଥର ପିଇଲେଣି, ତଥାପି କହିଲେଣି ଆଉ ଥରେ ପିଇବୁ ବୋଲି। ତ ପିଲାମାନେ କୋଚିଆ ଟିଭି, କୋଚିଆ ଟିଭିର ମାଲିକାଣୀ। ଆମ ବେଡ଼ାନା ଶ୍ୟାମସୁନ୍ଦରପୁର। କଣ କହୁଛ? ଏଇପଟେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ଏଇଠି ଗଣେଶ ପୂଜା ଅଟୋ ମାଗିଲେଣି, କେତେ କଥା ବସିଛି। ହଁ, ତମେ ଆଇଛ ତ ପୁରା ନା ଇଆଡ଼େ ଭୋଜି ଖାଇ ପଳେଇ ଆଇଛ। ଅଶୋକ ନା କହିଲାଣି ଆଜି 10 ଥର ପିଇବି, ପେଟ ଫୁଲ ହେଲା ଯାକେ। ପଖାଳ ଭାତ ଆଉ ଡାଲି, ପଖାଳ ଆଉ ଡାଲି ଭାତ ସବୁ ମିଳୁଛି।
अरे, कहना क्या चाहते हो?
ଦହି ସରବତ ପିଇଲେଣି। ପଛ ପଟେ ଆସିକି ଭାଇ ମୋ ପଛ ପଟେ ବାଡ଼େଇଲାଣି, କହିଲା ଆମେ ଟିକେ ବ୍ଲଗ କରିବୁ। ଏଇ ବେଡ଼ାନା ଖଲି ଧରିକି ଆଇଛନ୍ତି ଇଆଡ଼େ ନା। ସବାକି ଆମର ଚାରିଥର ପିଇଲେଣି ଦହି ସରବତ।
कैसे कैसे लोग रहते हैं यार यहाँ पर।
ବେଡ଼ାନା ସବସ୍କ୍ରାଇବର ଆସି ଯାଇଛନ୍ତି ଭୋଜି ଖାଇବାକୁ। ଟିକେ ହାଇ କରିଦିଏ। ଟମାଟୋ ନା ଆମର ଏଇଠି ଛେଚ ଛେଚି ଲାଗି ଯାଇଛନ୍ତି। ଆଉ ଏଇଠି ଆମର ଭାଇ ଆମର ଭୋଜି ଖାଇବେ ବୋଲି ରେଡି ହେଇକି ଆଇଛନ୍ତି। ଏଠି ରହିଯା ରହିଯା। ଏଇ ଆମ ଦକ୍ଷିଣକାଳୀ ମନ୍ଦିର। ଆମେ ଆଜି ଆମର ଡ୍ରିଲ୍ ମେସିନ୍ ଲଗେଇ ପୁରା ଘାଣ୍ଟା ଘାଣ୍ଟି କରି ପକେଇଲେଣି। ଏପଟେ ଶାଗ ଘଣ୍ଟା ଚାଲିଛି। ଏପଟେ ଅନ୍ନ ଆମର ରେଡି ହେଇଗଲାଣି, ଡାଲମା ରେଡି।
ଭୋଜି ଖାଇବୁ ଆଜି। ଭାତ, ପନିର, ଛତୁ ପ୍ରବଳ ଖାଇବି ଆଜି, ପେଟ ଫୁଲ କରିକି ଖାଇବି।
ଖାଇବନି ଭୋଜି? ଯା ଯା। ଲୋକ ପୁରା ଦହି ସରବତ ପିଇବାରେ ବ୍ୟସ୍ତ। ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗକୁ ସ୍ୱାଗତ। ଆଜି ଦେଖିବା ଆମେ ବାଲିଝାରି ଦକ୍ଷିଣକାଳୀ ମନ୍ଦିର ଆଜି ତୃତୀୟ ତ ଆମର ବାର୍ଷିକ ମହୋତ୍ସବ ହେଉଛି ମନ୍ଦିରରେ। ତ ଆଉ କିଛି ସମୟ ପରେ କଳସ ଯାତ୍ରା ଆରମ୍ଭ ହେଇଯିବ। ତ ଆମେ ମନ୍ଦିର ପଛପଟେ ଦେଖେଇ ଦେବୁ, ତାପରେ ମନ୍ଦିର ଭିତରେ ବୁଲିକି ଦେଖେଇବା। ଦେଖିପାରୁଥିବେ, ଏଇ ଆମ ଦକ୍ଷିଣକାଳୀ ମନ୍ଦିର। ଆମେ ମନ୍ଦିର ଭିତରେ ଟିକେ ବୁଲି ଆସିବା ଯାଇକି। ତ ଏଇ ପଛପଟେ ଗେଟ୍ ସଜା ହେଇଛି। ତ ଆମେ ମନ୍ଦିର ଭିତରେ ମାଡ଼ି ଚାଲିଲେ। ତ ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିଦେଇଛେ। ଏପଟେ ଛୋଟ କୁଡ଼ିଆ ହେଇଛି ଆଉ ଏପଟେ ବଡ଼ କୁଡ଼ିଆ। ଚାଲନ୍ତୁ ଦେଖିବା ବୁଲିକି ପୁରା ଭିତର ଆଡ଼େ। ଭିତରେ ଦେଖିବେ, ଟେଣ୍ଟ ବନ୍ଧା ହେଇକି ସଜାସଜି ହେଇଯାଇଛି ପୁରା। କୋଉଠି ତ ଟମାଟୋ ନା ଆମର ଏଇଠି ଛେଚ ଛେଚି ଲାଗି ଯାଇଛନ୍ତି। ଆଉ ଏଇଠି ଆମର ଅନ୍ତା ଭାଇ ଆମର ଭୋଜି ଖାଇବେ ବୋଲି ରେଡି ହେଇକି ଆଇଛନ୍ତି। ଏଠି ରହିଯା ରହିଯା। ଯା ଯା। ତ ଭିତରେ ଆମ ସଜାସଜି ହେଇଛି ଗୋଟେ ମନ୍ଦିର ଭିତର। ତ ଏପଟେ ଆମର ସଜାସଜି ହେଇଗଲାଣି ସବୁ ଯଜ୍ଞ କୁଣ୍ଡ ଏକା। ଏଇଠି ସବୁ ହାଣ୍ଡି ଫାଣ୍ଡି ଯଜ୍ଞ କୁଣ୍ଡ ସବୁ ସଜା ହେଇଯାଇଛି। ଆଉ ଏପଟେ ଆମର ମନ୍ଦିର ପଛପଟେ ଦେଖିପାରୁଥିବେ ପୁରା। ଏପଟେ ଆମର ଦକ୍ଷିଣକାଳୀ ମନ୍ଦିର ଏଇଠି ଦେଖିପାରୁଥିବେ। ନୋଳୁଛନ୍ତି ନୋଳ ପାରେ। ଏଇଠି ମନ୍ଦିର ଏବେ ବନ୍ଦ ଅଛି, ପହଡ଼ ପଡ଼ିଛି। ମନ୍ଦିର ଭିତରେ ଟିକେ ଦେଖିଦିଅନ୍ତୁ। ଆମର ଏଠି ଭୋଜନ ପାଇଁ ରେଡ଼ି ହେଇଯାଇଛି, ପ୍ରସାଦ ତିଆରି ଚାଲିଛି। ଏପଟେ ଆମର ଟ୍ରେନ୍ ଟାଣା ହେଇଛି, ତ ଲୋକ ଭିତରେ ବସିବେ ଛାଇରେ। ଲୋକ ଆସିଲେ ଏଇ ଛାଇରେ ବସିକି ଭୋଜି ଖାଇବେ। ଚାଲନ୍ତୁ ଦେଖିବା କ'ଣ ଭୋଜି ହେଲାଣି, କେତେ ବାଟ ଗଲାଣି କ'ଣ। ପଛପଟେ ଆମର ଭୋଜି କାମ ଚାଲିଛି। ପ୍ରଥମେ ଆଜି ଆମର ଡ୍ରିଲ୍ ମେସିନ୍ ଲଗେଇ ପୁରା ଘାଣ୍ଟା ଘାଣ୍ଟି କରି ପକେଇଲେଣି। ଏପଟେ ଶାଗ ଘଣ୍ଟା ଚାଲିଛି। ଏପଟେ ଅନ୍ନ ଆମର ରେଡ଼ି ହେଇଗଲାଣି, ଡାଲମା ରେଡ଼ି ହେଇଗଲାଣି, ଖଟା ବି ଆମର ରେଡ଼ି ହେଇଯାଇଛି। ତ ଆମର ଭୋଜି ରେଡ଼ି ହେଇଗଲାଣି। ତ ଲୋକମାନେ ଆସିଲେ କଳସ ଯାତ୍ରାକୁ ଖାଇବେ। ତ ଆଉ କିଛି କଳସୀ ଧରି ଲୋକମାନେ ଆସିଗଲେଣି। ତ ଆଉ କିଛି ସମୟ ପରେ ମୁଁ କଳସ ଯାତ୍ରା ଦେଖେଇଦେବି। ଆପଣ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ।
ଏପଟେ ଆମର କଳସ ଯାତ୍ରା। ଢାଳି ଦଉନ ସବୁ ତକ, ରହ ଥରେ ଢାଳୁଛି। ଭଲ ଖାଇବା। କଳସ ମଳସ ସବୁ। ତ ପିଲାମାନେ କଳସ ଯାତ୍ରା ଦେଖିବାକୁ ଆସି ଯାଇଛନ୍ତି, ତା ସାଙ୍ଗରେ ଭୋଜି ବି ଖାଇବେ।
ଏଇଠି ଆମ କଳସୀ ଯାତ୍ରା ଆରମ୍ଭ ହୋଇଯାଇଛି। ଆମର କଳସୀ ଯାତ୍ରା, କଳସୀ ଯାତ୍ରା।
ଆପଣ ଆସିହାରି କଳସ ଯାତ୍ରା, ଆପଣ ମହାକାଳୀଙ୍କର ଖାଇବାକୁ ଭୋଜି ଆସିହାରି।
ତ ପିଲାମାନେ କୋଚିଆ ଟିଭି, କୋଚିଆ ଟିଭିର ମାଲିକାଣୀ। ତ ପିଲାମାନେ ଏଠି କଳସ ଯାତ୍ରା କମ ଆଉ ମନ୍ଦିର ବୁଲିବା କମ, ଭୋଜି ଖାଇବାକୁ ବେଶୀ ପଳେଇ ଆଇଛନ୍ତି। ଆଉ କିଛି
ଭୋଜି ଖାଇବାକୁ ଧାଇ ଆଇଛି।
ପୁରର ବେଡ଼ାନା ଭାଇ ଆସି ଯାଇଛନ୍ତି ଏପଟେ, ଦହି ସରବତ ପିଇଲେଣି। ପଛପଟେ ଆସିକି ଭାଇ ମୋ ପଛପଟେ ବାଡ଼େଇଲାଣି, କହିଲା ଆମେ ଟିକେ ବ୍ଲଗ୍ କରିକି ଦେଖେଇ ଦିଅ। ଲୋକ ପୁରା ଦହି ସରବତ ପିଇବାରେ ବ୍ୟସ୍ତ। ଟମାଟର ନା ଆମର ଚାରିଥର ପିଇଲେଣି, ତଥାପି କହିଲେଣି ଆଉ ଥରେ ପିଇବୁ ବୋଲି। ଅଶୋକ ନା କହିଲାଣି ଆଜି 10 ଥର ପିଇବି, ପେଟ ଫୁଲ ହେଲା ଯାକେ। ଇଆଡ଼େ ନା ତ ବଗିଆ ଆମର ଚାରିଥର ପିଇଲେଣି ଦହି ସରବତ। ତା ସାଙ୍ଗରେ ଗେଣ୍ଡାନା ବି ଆସି ଯାଇଛନ୍ତି, ଟିକେ ମୁହଁ ଦେଖେଇ ଦିଅ। ସେ ବି 40 ଥର ପିଇଲେଣି, ତଥାପି ମନ ଭରିନି। ତ ଗେଣ୍ଡାନା 8 ଗିଲାସ ଅଧେ ପିଇ ସାରିଲେଣି, ତଥାପି ତାକୁ ମନ ଭରି ନାହିଁ। ବେଶୀ ପିଅନି, ଏପଟେ ଭୋଜି ଆରମ୍ଭ ହେଇଗଲାଣି। ଟୁକୁନା ତା ଭୋଜି ଖାଇବନି କି? ଟାକୁଲନା ଆମର ଗାଡ଼ି ଧରିକି ଆଇଛନ୍ତି, କଳସ ଯାତ୍ରା ଦେଖି ଭୋଜି ଖାଇକି ଯିବେ। ଇଏ ଗାଡ଼ି ଦେଖିବା ପାଇଁ ଟାକୁଲନା ଆମର ଏଠି ଗାଡ଼ି ଚଲେଇଲେଣି। ହାଇ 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 high high. ସେବନ ଆରମ୍ଭ ହେଇଯାଇଛି। ତ ବାକି ସବୁ ଆଗରେ ବେଡ଼ାନା ଦେଖେଇବେ ଆମର। ତ ଏଥର ଆମର ବେଡ଼ାନା ଦେଖେଇବେ ପ୍ରସାଦ ସେବନ ଭିଡ଼ିଓ। ଚାଲନ୍ତୁ ଆଗରେ। ତ ଏଇପଟେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି।
ତ ଏପଟେ ବେଡ଼ାନା ଆମର ପ୍ରସାଦ ସେବନ ଦେଖିବା ବଦଳରେ ଘରକୁ ଗଲେ। ଟମାଟୋ ନା ଆମର ଏଠି ଟମାଟୋ ଖଟା ଧରି ବୁଲୁଛନ୍ତି। ଏଇ ଡବଲ ଲେନ୍ ହେଇଛି ଏପଟେ। ସେପଟେ ପଳେଇବା ଆଗ। ଯାଉ ଯାଉଛି, ଖାଇବନି ଭୋଜି?
ଲାଗିବ, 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 ଲାଗିବ।
ଏ।
ଲାଗିବ, ଲାଗିବ।
ହଁ, ତମେ ଆଇଛ ତ ପୁରା। ମାମାଶ୍ରୀ, ଟିକେ ହାଇ କରିଦିଅ। ହାଇ ଶିବଲ ଭାଇ। ମ୍ୟାଡ଼ାମ, ସବସ୍କ୍ରାଇବର ଆସି ଯାଇଛନ୍ତି ଭୋଜି ଖାଇବାକୁ। ଟିକେ ହାଇ କରିଦିଅ। ନା, ଇଆଡ଼େ ଭୋଜି ଖାଇ ପଳେଇ ଆଇଛ। ତ ଏଇଠି ଗଣେଶ ଅଜା ଅଟୋ ମାଗିଲାଣି, କେତେ କତର ବସିଛି। ଆମ ବୁଢ଼ାକୁ ପଠଉଛି ନା ଦାଣ୍ଡୁଆ ନା ବୁଢ଼ା ସବୁ ତ ପଖାଳ ଭାତ ଆଉ ଡାଲି, ପଖାଳ ଆଉ ଡାଲି ଭାତ ସବୁ ମିଳୁଛି। ଏଠି ଆମ ବେଡ଼ାନ ନା ଶ୍ୟାମସୁନ୍ଦରପୁର। କ'ଣ କହୁଛ? ଏ ବେଡ଼ାନ ନା, ବେଡ଼ାନ ନା, ଏ ଏଇ ବେଡ଼ାନ ନା ଖଲି ଧରିକି ଆଇଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।